ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଏବେ ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରର ରୂପ ନେଇଛି। ଏହାର ପ୍ରଭାବରେ ଆସନ୍ତା 8 ତାରିଖ ବେଳକୁ ବର୍ଷା ହେବ। କିନ୍ତୁ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ୱେଲମାର୍କ ଲୋ ପ୍ରେସର ଆଗକୁ ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରିବ। ଆସନ୍ତା 36 ଘଣ୍ଟା ପରେ ଏହାର ପରବର୍ତ୍ତୀ ଚିତ୍ର ସ୍ପଷ୍ଟ ହେବ। ଆଗକୁ ଏହା ଉତ୍ତର ପୂର୍ବ ମୁହାଁ ହୋଇ ଗତି କରିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ରହି ଗତି କରୁଥିଲେ ମଧ୍ୟ ଓଡ଼ିଶା କିମ୍ବା ଓଡ଼ିଶା ଉପକୂଳ ପାଇଁ କୌଣସି ବିପଦ ନଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗ ଏ ଲଘୁଚାପର ଗତିପଥ ଉପରେ ନଜର ରଖିଛି। ଆଗକୁ ଏନେଇ ଅଧିକ ଚିତ୍ର ସ୍ପଷ୍ଟ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭାରତୀୟ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଓଡ଼ିଶାରେ ବାତ୍ୟା କଥା ଶୁଣିଲେ ହିଁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ମିଆଁମାର ଏବଂ ଉତ୍ତର ଆଣ୍ଡାମାନ ସାଗର ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଲଘୁଚାପରେ ପରିଣତ ହେଲାଣି, ଅବପାତ, ଗଭୀର ଅବପାତର ରୂପ ନେବାର ଆଶଙ୍କା ରହୁଛି। ତେଣୁ ତାର ସମ୍ଭାବନା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ କ'ଣ ସ୍ପଷ୍ଟ କରିବ? ବର୍ତ୍ତମାନ ସୁଦ୍ଧା ଲୋକେ ଆତଙ୍କିତ ଅବସ୍ଥାରେ ଏବେ ବି ଅଛନ୍ତି ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷା ଭୟକୁ ନେଇ।
ଗତକାଲି ଯେଉଁ ଲଘୁଚାପ କ୍ଷେତ୍ରଟି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଡିପ୍ରେସନରେ ପରିଣତ ହୋଇଛି। ଏହା ପାରାଦୀପ ପାଖରୁ ପ୍ରାୟ 950 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଆମେ ଆଶା କରୁଛୁ ଯେ ଏହା ପ୍ରଥମତଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏବଂ ତାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଉପକୂଳ ଆଡ଼କୁ ଗତି କରିବ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଗୋଟେ ସାଇକ୍ଲୋନ ରୂପ ନେବ।
ତ ସାଇକ୍ଲୋନ ରୂପ ନେବାର ଆଶଙ୍କା କରାଯାଉଛି, କିନ୍ତୁ ଓଡ଼ିଶା ବା ପଶ୍ଚିମବଙ୍ଗ କେଉଁ ଜାଗାକୁ ଛୁଇଁବ, କେବେ ସୁଦ୍ଧା ଛୁଇଁବ, ଏ ସମ୍ପର୍କରେ କିଛି ସ୍ପଷ୍ଟ ଆକଳନ ବର୍ତ୍ତମାନ ସୁଦ୍ଧା କରିବା ସମ୍ଭବ ନୁହେଁ କି?
ଆମେ ନେକ୍ସଟ 5 ଡେଜ୍ ପାଇଁ ଫୋରକାଷ୍ଟ ଦେଇଥାଉ। ସେ ଫୋରକାଷ୍ଟ 5 ଡେଜ୍ରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉପକୂଳ ଆଡ଼କୁ ଯାଉଛି, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଉପକୂଳ ଆଡ଼କୁ। କେଉଁଠି ଅତିକ୍ରମ କରିବ ଏବଂ କେତେବେଳେ ଅତିକ୍ରମ କରିବ, ଏହା ସଠିକ ଭାବରେ କାଲି ଜଣାପଡ଼ିବ।
ତ ଆମେ ଆଗରୁ ଦେଖିଛେ ଫୋନି ସମୟରେ ଯେ ସମୁଦ୍ରରେ ଯେତେବେଳେ ଅଧିକ ସମୟ ଫୋନି ରହୁଥିଲା, ସେ ଅଧିକ ଶକ୍ତିଶାଳୀ ହେଇଥିଲା। ତ ଏଇ ବାତ୍ୟା ପାଇଁ ମଧ୍ୟ ସମାନ ଆଶଙ୍କା କରାଯାଇପାରେ କି?
ଏହା ଫନି ଭଳି ଶକ୍ତିଶାଳୀ ହେବାର ଆଶଙ୍କା କରାଯାଉ ନାହିଁ, କିନ୍ତୁ ଏହା କ୍ରମଶଃ ମାନେ ଗ୍ରାଜୁଆଲି ଶକ୍ତିଶାଳୀ ହେବାର ପୂର୍ବାନୁମାନ କରାଯାଉଛି, କିନ୍ତୁ ଫନି ଭଳି ଶକ୍ତିଶାଳୀ ହେବାର ପୂର୍ବାନୁମାନ ନାହିଁ ବର୍ତ୍ତମାନ।
କିନ୍ତୁ ଆଗାମୀ ଗୋଟିଏ ସପ୍ତାହ ଭିତରେ ଓଡ଼ିଶା ଏକ ବାତ୍ୟାକୁ ସାମ୍ନା କରିବା ପାଇଁ ଯାଉଛି, ଏକଥା ସ୍ପଷ୍ଟ କି? ହୁଏତ ବାତ୍ୟାର ପରିମାଣ କେତେ ରହିବ, କେତେ କ୍ଷୟକ୍ଷତି ହେବ, ବର୍ଷା କେତେ ହେବ, ସେ କଥା ଯଦି ନ କୁହାଯାଇପାରିବ, କିନ୍ତୁ ଓଡ଼ିଶା ସପ୍ତାହକ ଭିତରେ ଏକ ବାତ୍ୟାକୁ ସାମ୍ନା କରିବା ପାଇଁ ଯାଉଛି, ଏକଥା କୁହାଯାଇପାରିବ?
ବର୍ଷା ତ ନିଶ୍ଚିତ ହେବ, there is no doubt. ମାନେ ଆପଣଙ୍କର 9 ତାରିଖ, 10 ତାରିଖ, 11 ତାରିଖରେ ଓଡ଼ିଶା ଉପକୂଳରେ ବର୍ଷା ହେବାର ସମ୍ଭାବନା ରହିଛି। Heavy to very heavy rainfall ମଧ୍ୟ ହେଇପାରେ। କିନ୍ତୁ ବାତ୍ୟାଟି ଓଡ଼ିଶା ଉପକୂଳ ଅତିକ୍ରମ କରିବ କିମ୍ବା ୱେଷ୍ଟବେଙ୍ଗଲ ଉପକୂଳ ଅତିକ୍ରମ କରିବ, ଏହା ଏପର୍ଯ୍ୟନ୍ତ ସଠିକ ଭାବରେ କହିବା ସମ୍ଭବ ନୁହଁ। ଆମେ ନିରୀକ୍ଷଣ କରୁଛୁ, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପକୂଳରେ 9, 10, 11 ଏଇ 3 ଦିନରେ ରହିବ। ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହଁ ଭିତରକୁ, ସମୁଦ୍ର ଭିତରକୁ, ଏବଂ heavy to very heavy rainfall ହେବାର ସମ୍ଭାବନା ମଧ୍ୟ ରହିଛି।
ତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ କିଛି ସତର୍କ ସୂଚନା ଭାରତୀୟ ପାଣିପାଗ କେବେ ସୁଦ୍ଧା ଦେଇପାରିବ?
ଆଜି ମଧ୍ୟ ଆମେ ଓଡ଼ିଶା ପାଇଁ ହେଭି ରେନଫଲ ୱାର୍ଣ୍ଣିଂ ଦଉଛୁ ଏବଂ ଓଡ଼ିଶା ୱେଷ୍ଟବେଙ୍ଗଲ ଉପକୂଳ ପାଇଁ ଯେଉଁ ସମୁଦ୍ର ଅଶାନ୍ତ ରହିବ, ମୁଁ କହୁଛି 10, 11 ସମୟରେ, ସେଥିପାଇଁ ମଧ୍ୟ ଆମେ ୱାର୍ଣ୍ଣିଂ ଦଉଛୁ।
ତ ବର୍ଷା କେବେଠାରୁ ଆରମ୍ଭ ହେବ?
ହେଭି ରେନଫଲ ଆମେ ଏକ୍ସପେକ୍ଟ କରୁଛୁ 10 ତାରିଖ, 11 ତାରିଖ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ସମ୍ଭାବନା ଦେଖୁଛନ୍ତି କି ଆପଣ ଯେ ବାଂଲାଦେଶ ମୁହାଁ ମଧ୍ୟ ହେବାର ଗୋଟେ କଥା କାଲି କୁହାଯାଉଥିଲା, କିଛି ଆଲୋଚନା କରାଯାଉଥିଲା। ଓଡ଼ିଶା, ଆନ୍ଧ୍ରପ୍ରଦେଶ ବା ପଶ୍ଚିମବଙ୍ଗ ଏଇ ତିନିଟି ରାଜ୍ୟର ଉପକୂଳ ଅଞ୍ଚଳ ପାଇଁ ଡର ଥିବା, ଭୟ ଥିବା କଥା କୁହାଯାଉଛି, କିନ୍ତୁ ଏ ଦିଗ ପରିବର୍ତ୍ତନ ଯେକୌଣସି ମୁହୂର୍ତ୍ତରେ କରିପାରେ କି? ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼େ ବା ଅନ୍ୟ କୌଣସି ଆଡ଼େ ଯାଇପାରେ କି? ଏମିତି ସମ୍ଭାବନା ମଧ୍ୟ ରହିବ କି?
ବର୍ତ୍ତମାନ ଏଇ ଯେଉଁ କଥା ମୁଁ ଆପଣଙ୍କୁ ୱାର୍ଣ୍ଣିଂ କହିଲି ଓଡ଼ିଶା ୱେଷ୍ଟବେଙ୍ଗଲ ପାଇଁ, ତାହା ମଧ୍ୟ ବାଂଲାଦେଶ କୋଷ୍ଟ ପାଇଁ ପ୍ରଯୁଜ୍ୟ, ନିକଟସ୍ଥ ବାଂଲାଦେଶ କୋଷ୍ଟ ପାଇଁ ପ୍ରଯୁଜ୍ୟ। ଦିଗ ପରିବର୍ତ୍ତନ ମଧ୍ୟ ହେଇପାରେ, ଆମେ ତାକୁ ରୁଲ ଆଉଟ୍ କରୁନାହୁଁ। ବର୍ତ୍ତମାନ ବହୁତ ସମୟ ହାତରେ ଅଛି, ଏତେ ଦିନ ଆଗରୁ ଏହାର ସଠିକ ଦିଗ୍ଦର୍ଶନ ଦେବା ସମ୍ଭବ ନୁହଁ।
ଶ୍ରୀଯୁକ୍ତ ମହାପାତ୍ର, ଆମେ ଯେତେବେଳେ 1999 ମହାବାତ୍ୟାର 20 ବର୍ଷ ପୂର୍ତ୍ତି ହେଇଥିଲା, ଆପଣଙ୍କର ପ୍ରତିକ୍ରିୟା ନେଇଥିଲୁ, ଆମ ପ୍ରତିନିଧି ନେଇଥିଲେ, ଆମେ ମଧ୍ୟ କଥା ହେଇଥିଲୁ। ଆପଣ କହୁଥିଲେ ଯେ ଆଗରୁ ସେ ସମୟରେ ଗୋଟିଏ ସଂସ୍ଥା ଥିଲା, ତାକୁ ନେଇ ଆକଳନ କରୁଥିଲୁ, ଏବେ 10ଟି ସଂସ୍ଥା ଆକଳନ କରୁଛି, ଆମେ 10 ଦିନ ପୂର୍ବରୁ ସ୍ପଷ୍ଟ ଚିତ୍ର ଦେଇପାରିବୁ। ତ ଆଜି 5 ତାରିଖ ହେଲାଣି, କାହିଁକି ଆଗୁଆ ଦିଆଯାଇପାରିବ ନାହିଁ?
ନାଇଁ, ଆମେ 5 ତାରିଖ ପାଇଁ ତ କହୁଛୁ ଯେ ଏହା ଯିବ। ନାଇଁ, ଆଜି 5 ତାରିଖରେ ଆମେ ତ କହୁଛୁ ଯେ ଏହା ଯିବ, ଓଡ଼ିଶା ୱେଷ୍ଟବେଙ୍ଗଲ ଉପକୂଳ ଆଡ଼କୁ ଯିବ, ହେଲା କି? 5 ତାରିଖ ପର୍ଯ୍ୟନ୍ତ ଏହାର ଟ୍ରାକ୍ କେମିତି ରହିବ, ଇଣ୍ଟେନ୍ସିଟି କ'ଣ ରହିବ, ତାକୁ ମଧ୍ୟ ଆମେ ପୁରା ଡିଜିଟାଲ ଇଏରେ ଏବଂ ଗ୍ରାଫିକ୍ସରେ ମଧ୍ୟ ଦଉଛୁ। କିନ୍ତୁ ଏହା ପରେ ଅନସର୍ଟେନିଟି ରହିଛି ଯେ ଇଏ କ୍ରସ୍ କରିବ କି ରିକଭର କରିବ। ତେଣୁ ସବୁ କ୍ଷେତ୍ରରେ ଆପଣ 10 ଦିନ ଆଗରୁ କହିପାରିବେ ତାହା
ଆଜ୍ଞା। ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରତିକ୍ରିୟା ଚାହିଁବି ଯେ ହାଇଦ୍ରାବାଦରେ ଥିବା ଯେଉଁ National Centre for Ocean Studies, ସିଏ କିନ୍ତୁ ସ୍ପଷ୍ଟ କରୁଥିଲା ଯେ ଓଡ଼ିଶା ଉପରକୁ ଏକ ବଡ଼ ବାତ୍ୟା ଆସୁଛି। ଏଇ ଷ୍ଟଡିଜ୍ ବା ଏଇ ସେଣ୍ଟର ସମ୍ପର୍କରେ କ'ଣ କହିବେ ଆପଣ?
ସେମାନେ ତ ନୋଡାଲ ଏଜେନ୍ସି ନୁହନ୍ତି, ସେମାନେ କାହିଁକି କହିଛନ୍ତି ବା କେମିତି କହିଛନ୍ତି ତାହା ମୁଁ ଜାଣିନି। ସେ ବିଷୟରେ ମୁଁ ମନ୍ତବ୍ୟ ଦେବା ଠିକ ନୁହଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ମତାମତ।